आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ, ତମେ ଅଂଶୁଙ୍କ ଜିଦ୍ ପାଇଁ ତାଙ୍କ ସର୍ତ୍ତକୁ ମାନି ନେଇ ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ ଡାକି ଆଣିଛ। ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଅଂଶୁଙ୍କର ସର୍ତ୍ତକୁ ନା ମୁଁ କେବେ ମାନିଥିଲି, ନାହିଁ ମାନିବି। ଆରେ ଗୋଟେ କଥା ତ ମୁଁ ବୁଝିପାରୁନି, ତମେ ତ ଇଜିଲି ତାଙ୍କ ସର୍ତ୍ତକୁ ମାନି କେମିତି ନେଇପାରିଲ? କେମିତି?
ଆପଣଙ୍କୁ କ'ଣ ଲାଗୁଛି? ଯାହା ସବୁ କରିଛି ଖୁସିରେ ମୁଁ କରିଛି। ମୋତେ ଏସବୁ କରିବା ପାଇଁ ଭଲ ଲାଗୁଛି? ନାଇଁ, ଖାଲି ମୁଁ କ'ଣ, କୌଣସି ସ୍ତ୍ରୀ କେବେ ବି ଚାହିଁବନି ଏମିତି ଗୋଟେ ସର୍ତ୍ତ ମାନି ନେବା ପାଇଁ। କିନ୍ତୁ ମୋ ପାଖରେ ଆଉ ଉପାୟ ବି କିଛି ନଥିଲା। ଗୋଟେ ପଟେ ଅଂଶୁର ଜୀବନ ଆଉ ଗୋଟେ ପଟେ ଆପଣ ତାର ଟ୍ରିଟମେଣ୍ଟ କରି ତାକୁ ଭଲ କରିବା ପାଇଁ ନେଇଥିବା ନିଷ୍ପତ୍ତି। ମୁଁ କ'ଣ କେବେ ଚାହିଁଥାନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ନ ହଉ ଆଉ ଅଂଶୁର ଜୀବନଟା ଚାଲିଯାଉ? ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଅଂଶୁର ସର୍ତ୍ତ ମାନିବାକୁ ବାଧ୍ୟ ହେଲି। ମୁଁ ଜାଣିଛି ଆପଣ କେବେ ବି କହିବେନି ଯେ ମୁଁ ଯାହା କରିଛି ଠିକ୍ କରିଛି, କିନ୍ତୁ ଏମିତି କିଛି କଥା ଅଛି ଯୋଉଟା ଆମ ହାତରେ ନଥାଏ। ନ ଚାହିଁଲେ ବି ଆମକୁ ସେସବୁ କରିବାକୁ ହେଇଥାଏ। ଆଉ ଏ କଥାଟା ବି ଠିକ୍ ସେମିତି। ମୋତେ ତ ଲାଗୁଛି ମୁଁ ଆପଣଙ୍କ ସହିତ ଏକାଠି ରହିବା ସେଇଟା ବୋଧେ ଆମ ଭାଗ୍ୟରେ ହିଁ ନାହିଁ। ସେଇଥିପାଇଁ ଯେବେଠୁ ମୁଁ ଏ ଘରକୁ ବୋହୂ ହେଇକି ଆସିଛି, କିଛି ନା କିଛି ଅମଙ୍ଗଳ ହେଇ ଚାଲିଛି। ଏଇଟା ବି ବୋଧେ ଭଗବାନଙ୍କର ଗୋଟେ ସଂକେତ। ଏମିତି ସବୁ କରିକି ସିଏ ମୋତେ ମୋ ଭୁଲର ଦଣ୍ଡ ଦେବାକୁ ଚାହୁଁଛନ୍ତି। ସତରେ ମୁଁ ହିଁ ବୋଧେ ଗୋଟେ ଭୁଲ କରିଦେଇଛି, କାହିଁକି ନା କିଏ ମାନୁ କି ନ ମାନୁ, ଯୋଉ ପାପରେ ଆମ ବାହାଘର ହେଇଥିଲା ସେ ବାହାଘର, ସେ ବଉଳ ପାଟ, ସେ ମଣ୍ଡପ, ସେ ବାହାବେଦୀ ଆଉ ବର ବେଶ ସାଜିଥିବା ସମ୍ଭବ ସିଂ ଦେଓଙ୍କ ହାତର ସିନ୍ଦୁର ସବୁ କିଛି ଅଂଶୁର ଥିଲା, କିଛି ବି ମୋର ନଥିଲା। ମୁଁ ତ ତା ହକ୍ ଛଡ଼େଇ ନେଇଛି। ସେଥିପାଇଁ ସେ ଭୁଲ ଦଣ୍ଡ ତ ମୋତେ ମିଳିବ ନା।
ଏ ଫାଲତୁ କଥା ବନ୍ଦ କର ଅଂଶୁ। ତମର କଥାକୁ ନା ମୋ ଘର ଲୋକ ମାନିବେ ନାହିଁ ମୁଁ। ଆଉ ହଁ, ତମେ ଯଦି ମୋଠୁ ଦୂରେଇ ଯିବାକୁ ଚାହୁଁଛ ତାହେଲେ ଦୂରେଇ ଯାଇପାର, ସେଥିପାଇଁ ତମର ଯାହା ଇଚ୍ଛା ହେଉଛି ତମେ କର, କିନ୍ତୁ ମୋତେ ଅଂଶୁଙ୍କୁ ବାହା ହେବା ପାଇଁ କେହି ବି ବାଧ୍ୟ କରିପାରିବେ ନାହିଁ। ଆଉ ମୁଁ ଅଂଶୁଙ୍କୁ ବାହା ହେଇ ତାଙ୍କ ସ୍ତ୍ରୀର ଅଧିକାର ନା କେବେ ଦେଇଥିଲି, ନାହିଁ କେବେ ଦେଇପାରିବି, ନା ସେ ବିଷୟରେ ମୁଁ କେବେ ଭାବିବି।